ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଆମେ ଲାଷ୍ଟ ଭିଡ଼ିଓରେ 110 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ସଲ୍ଭ କରିଦେଇଥିଲେ। ଆଜି ଆମେ 111ଠୁ କଣ୍ଟିନ୍ୟୁ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହୁଛି, ମନ ଦେଇକି ଶୁଣ କି ଏଇ ସିରିଜରେ ଆମେ 5000ଟା କ୍ୱେଶ୍ଚିନ୍ ସଲ୍ଭ କରିବା, ଯେଉଁଟା ତୁମକୁ ଏକ୍ଜାମରେ ବହୁତ ସାହାଯ୍ୟ କରିବ। ସମସ୍ତେ ଡେ ୱାନ୍ ଟୁ ଫଲୋ କରିବ ସିରିୟସ୍ ହେଇକି, ତାହେଲେ ତୁମକୁ ବହୁତ ହେଲ୍ପ ମିଳିବ। ଠିକ୍ ଅଛି, ଚାଲ ଡେରି ନ କରିକି ଷ୍ଟାର୍ଟ କରିବା। ଠିକ୍ ଅଛି, ଦେଖିଦିଅ। କାଲି ଯେଉଁ 110ଟା ଆମେ କ୍ୱେଶ୍ଚିନ୍, 110 ନମ୍ବର କ୍ୱେଶ୍ଚିନ୍ଟା ଦେଖିଥିଲେ, "He said to me, I am happy today." ସେଟା ଆନ୍ସର କ'ଣ ଥିଲା? ଡିଟା, "He told me that he was happy that day." ଆମେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ ଗୋଟେ ଥିଓରି କ୍ଲାସ୍ କରିଦେବା, ଯେମିତି ତମର ଆଉ କିଛି ଡାଉଟ୍ ରହିବନି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ। ଠିକ୍ ଅଛି, ଥିଓରି କ୍ଲାସ୍ ଗୋଟେ ଆମେ କରିଦେବା। ଠିକ୍ ଅଛି, ହଁ, ନେକ୍ସଟ ଦେଖ 111। ଠିକ୍ ଅଛି, କେତେ? 111। The British finally emerged victorious against the state of Mysore in, ମାନେ ଏଠି କ'ଣ କହିବାକୁ ଚାହୁଁଛି, ମାନେ କୋଉ ୱାରରେ ବ୍ରିଟିଶ, ଠିକ ଅଛି, ମାଇସୁରଠୁ ଜିତିଗଲା, ପୁରା କମ୍ପ୍ଲିଟଲି ଜିତିଗଲା। ଠିକ ଅଛି, ଏଟା ଆନ୍ସର କ'ଣ ହେଇଯିବ? 1799, ହଁ ନା ନାଇଁ? 1799। କିନ୍ତୁ ଏଇଠି ଗୋଟେ ଜିନିଷ ମନ ଦେଇକି ବୁଝିବ। 1767 to 69, ଠିକ ଅଛି, 1780 to 84, 80 to 84, okay, 1790 to 92 ଆଉ 1799। ଠିକ ଅଛି, କେତେ? 79। ଟୋଟାଲି 32 ବର୍ଷ ଆଙ୍ଗ୍ଲୋ ମାଇସୁର ୱାର ହେଇଥିଲା। କେତେ ବର୍ଷ? 32 ବର୍ଷ। ଫାଷ୍ଟ ଆଙ୍ଗ୍ଲୋ ମାଇସୁର ୱାର କେବେ ହେଇଥିଲା? 1769, sorry, 1767 to 69। First Anglo Mysore War କେବେ ହେଇଥିଲା? 1767 to 69। Second Anglo Mysore War କେବେ ହେଇଥିଲା? 1780 to 84। Third Anglo Mysore war କେବେ ହେଇଥିଲା? 1790 to 92। Last Anglo Mysore War କେବେ ହେଇଥିଲା ବା ଫୋର୍ଥ ଆଙ୍ଗ୍ଲୋ ମାଇସୁର ୱାର 1799। ଠିକ ଅଛି, ତୁଇ ପଚାରିଛି ଲାଷ୍ଟଟା 1799 ହେଇଥିଲା, ତାହେଲେ ପୁରା ବ୍ରିଟିଶ ମାନେ ଜିତିଗଲେ ପୁରା କେବେ? 1799 ଆନ୍ସର ହେଇଗଲା। କିନ୍ତୁ ଏଠି ଦିଟା ଜିନିଷ ମନେ ରଖିବ। ଟ୍ରିଟି ଅଫ ଶ୍ରୀରଙ୍ଗପତ୍ତନମ କୋଉ ଆଙ୍ଗ୍ଲୋ ମାଇସୁର ୱାର ହେଇଥିଲା? ଥାର୍ଡରେ ହେଇଥିଲା। କେବେ? ଥାର୍ଡରେ। ଟ୍ରିଟି ଅଫ ଶ୍ରୀରଙ୍ଗପତ୍ତନମ କେତେ ନମ୍ବର ଆଙ୍ଗ୍ଲୋ ମାଇସୁର ୱାର ହେଇଥିଲା? ଏଇ ଥାର୍ଡରେ, 1790ରୁ 92ରେ। କ'ଣ ପାଇଁ ହେଇଥିଲା କି ଇଂରେଜ ମାନେ ଆମର ମାଇସୁରର ରାଜା କିଏ ଥିଲେ? ଟିପୁ ସୁଲତାନଙ୍କ ପୁଅକୁ କିଡନାପ କରିଦେଲେ। ତାପରେ ସେ ମିଶିକି ଆଟାକ୍ କରିଥିଲେ, ବୁଝୁଛ ନା? ନିଜାମ ଅଫ ହାଇଦ୍ରାବାଦ, ମରାଠା ଆଉ ବ୍ରିଟିଶ ତିନି ଜଣ ମିଶିକି ଆଟାକ୍ କରିଥିଲେ ତାଙ୍କୁ। ତ ସେ ବାଧ୍ୟ ହେଇକି ଗୋଟେ ଟ୍ରିଟି ସାଇନ୍ କରିଥିଲେ। ଟ୍ରିଟି, ସେ ଯୁଦ୍ଧଟା ଶ୍ରୀରଙ୍ଗପତ୍ତନମ ହେଇଥିଲା, ସେଥିପାଇଁ ସେ ସାଇନ୍ କରିଥିଲେ ଟ୍ରିଟି ଅଫ ଶ୍ରୀରଙ୍ଗପତ୍ତନମ। ଏଇଟା ମନେ ରଖିବ, ଠିକ ଅଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଥାର୍ଡ ଆଙ୍ଗ୍ଲୋ ମାଇସୁର ୱାର। ଯଦି ପଚାରିଲା କୋଉ ଆଙ୍ଗ୍ଲୋ ମାଇସୁର ୱାରରେ ବ୍ରିଟିଶର ଲୋକମାନେ ଟିପୁ ସୁଲତାନକୁ ମାରି ଦେଇଥିଲେ, ଏଇ ଫୋର୍ଥ ଆଙ୍ଗ୍ଲୋ ମାଇସୁର ୱାର, ଯୋଉଟା 1799ରେ ହେଇଥିଲା। ଆଉ ଗୋଟେ ଜିନିଷ ଏଠି ମନେ ରଖିବ, ଟିପୁ ସୁଲତାନଙ୍କ ବାପାଙ୍କ ନାଁ କ'ଣ ଥିଲା? ହୈଦର ଅଲି ଥିଲେ। କ'ଣ? ଏତିକି ମନେ ରଖିବାର ଅଛି, ଆଉ କିଛି ଦରକାର ନାହିଁ। ଠିକ ଅଛି, ହୈଦର ଅଲି। ଠିକ ଅଛି, 112 ଦେଖ କ'ଣ? 112, 112 ଦେଖ। 112ଟା ଟିକେ ଦେଖିଦିଅ ମନ ଦେଇକି, ଠିକ ଅଛି? ହଁ, ତାପରେ ଟିକେ କ୍ଲିୟର କରିଦେବା। ଦେଖ 112ଟା, ହୁ ଫାଉଣ୍ଡେଡ ତତ୍ତ୍ୱବୋଧିନୀ ସଭା? ଠିକ ଅଛି, କିଏ କରିଥିଲେ? ସମସ୍ତଙ୍କର ମନେ ଅଛି ରବୀନ୍ଦ୍ରନାଥ ଟାଗୋର। କିଏ? ରବୀନ୍ଦ୍ରନାଥ ଟାଗୋର। ସମସ୍ତଙ୍କର ମନେ ଅଛି ନା ନାଇଁ? ରବୀନ୍ଦ୍ରନାଥ ଟାଗୋର ସେ କଣ ଲେଖିଥିଲେ? ଜନଗଣ ମନ ଲେଖିଥିଲେ 1911ରେ, ଯୋଉଟା ଗୀତାଞ୍ଜଳି ପୁସ୍ତକରୁ ଆସିଥିଲା। ତାଙ୍କ ବାପା କିଏ? ଦେବେନ୍ଦ୍ରନାଥ ଟାଗୋର। ସିଏ ତତ୍ତ୍ୱବୋଧିନୀ ସଭା ଷ୍ଟାର୍ଟ କରିଥିଲେ, ଠିକ ଅଛି? ଆଉ ସେ ବେଙ୍ଗଲୀ ଲାଙ୍ଗୁଏଜକୁ ପ୍ରମୋଟ କରିଥିଲେ, ଠିକ ଅଛି? ବୁଝୁଛ ନା ନାଇଁ? ରବୀନ୍ଦ୍ରନାଥ ଟାଗୋରଙ୍କ ବାପା ଦେବେନ୍ଦ୍ରନାଥ ଟାଗୋର ତତ୍ତ୍ୱବୋଧିନୀ ସଭା ଷ୍ଟାର୍ଟ କରିଥିଲେ। ଯଦି ରବୀନ୍ଦ୍ରନାଥ ଟାଗୋରଙ୍କ କଥା ଆମେ କହିବା, 1911ରେ ସେ କଣ ଜନଗଣ ଲେଖିଥିଲେ ନା ନାଇଁ? ଏତିକି ମନେ ରଖିବ। ତାପରେ ଆଉ ଗୋଟେ ଦିଟା ଜିନିଷ ମୋର ମନେ ପକେଇ ଦଉଛି, ଠିକ ଅଛି? ଏଠି ଦେଖ, ଆନି ବେସାନ୍ତ ଇଣ୍ଡିଆ କେବେ ହେଇଥିଲେ? 1893ରେ, ଠିକ ଅଛି? ଆଉ ଯଦି ପଚାରିଲା ଥିଓସଫିକାଲ ସୋସାଇଟି କେବେ ଷ୍ଟାର୍ଟ ହେଇଥିଲା, 1875ରେ।
ହଁ, ଏତିକି ମନେ ରଖିବ, ଠିକ ଅଛି। ଆଉ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଦୁଇଟା ଜିନିଷ ମନେ ରଖିବ। 1856ରେ ୱିଡୋ ରିମ୍ୟାରେଜ ଆକ୍ଟ ହେଇଥିଲା। 1849ରେ ବେଥୁନେ ସ୍କୁଲ କରିଥିଲେ ସିଏ ଝିଅ ପିଲାମାନଙ୍କ ପାଇଁ। ଦେବେନ୍ଦ୍ରନାଥ ଟାଗୋରଙ୍କ ଏମଜି ରାନାଡେ ଯଦି ପଚାରିଲା, ତମେ କହିବ ୱିଡୋ ରିମ୍ୟାରେଜ ଆସୋସିଏସନ ସେ ଷ୍ଟାର୍ଟ କରିଥିଲେ। କିଏ? ଏମଜି ରାନାଡେ। ଠିକ ଅଛି, ଏତିକି ମନେ ରଖିବ, 12ଟାରେ ଦରକାର ନାହିଁ। ଠିକ ଅଛି, ତ 13 ଦେଖ। 13ଟା ଟିକେ ଦେଖ, ଟିକେ ରହିଯା। ସମସ୍ତେ ଆରାମରେ କହିଦେବ, ଠିକ ଅଛି ନା ନାଇଁ? Which freedom fighter used to say, "Give me blood, I shall give you freedom"? ଆଖି ବନ୍ଦ କରି ତମେ ଆନ୍ସର ଦେଇଦବ ଏ ନା ନାଇଁ? କିଏ? ଏ ସୁଭାଷ ଚନ୍ଦ୍ର ବୋଷ। ଏସସି ମାନେ କଣ? ସୁଭାଷ ଚନ୍ଦ୍ର ବୋଷ। ଠିକ ଅଛି। ତାପରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କୋଉଟା? ଏଇ 114ଟା। How many schedules are there is in the Constitution of India? ଠିକ ଅଛି, ଇଣ୍ଡିଆର କନଷ୍ଟିଟ୍ୟୁସନରେ ଆମର କେତେଟା ସ୍କେଡ୍ୟୁଲ ଅଛି? ଫାଷ୍ଟ ଆଠଟା ଥିଲା, ଏବେ କେତେଟା ଅଛି? 12ଟା ଅଛି। କେତେଟା ଅଛି? 12ଟା। କେତେଟା ଅଛି ସ୍କେଡ୍ୟୁଲ? 12ଟା ସ୍କେଡ୍ୟୁଲ ଅଛି। ମୁଁ ଲେଖି ଲେଖି ଯିବି, ତମେ କମେଣ୍ଟରେ ଲେଖି ଲେଖି ଯିବ ସେ 12ଟା ସ୍କେଡ୍ୟୁଲ କ'ଣ। ଠିକ ଅଛି, ଏକଟା ଦେଖ, ଷ୍ଟେଟ୍ ଆଉ ୟୁନିୟନ ବିଷୟରେ ଲେଖା ହେଇଛି। କୋଉଥିରେ? ଷ୍ଟେଟ୍ ଆଉ ୟୁନିୟନ ବିଷୟରେ, ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରି। ଠିକ ଅଛି, ୟୁଟି ଲେଖିଦେଉଛି ଆଉ। ଠିକ ଅଛି, ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରି। ଠିକ ଅଛି, ଦୁଇରେ ଲେଖା ହେଇଛି ଓଥ। କ'ଣ? ଓଥ ବିଷୟରେ ଲେଖା ହେଇଛି। ସ୍କେଡ୍ୟୁଲ ଦୁଇରେ ଓଥ ବିଷୟରେ ଦିଆଯାଇଛି। ମୋତେ ଏଠି କୋଶ୍ଚିନ୍ ପଚାରିବ, ପ୍ରେସିଡେଣ୍ଟକୁ ଓଥ କିଏ ଦିଅନ୍ତି? ପ୍ରେସିଡେଣ୍ଟକୁ ଓଥ କିଏ ଦିଅନ୍ତି? ତମେ କହିବ ସିଜେଆଇ। କ'ଣ? Chief justice of India. ତିନିରେ ଲେଖା ହେଇଛି କ'ଣ? ସାଲାରୀ। କିଏ କେତେ ସାଲାରୀ ପାଇବେ ଲେଖା ହେଇଛି କୋଉଥିରେ? 3 ନମ୍ବର ସ୍କେଡ୍ୟୁଲରେ। ଚାରିରେ କ'ଣ ଲେଖା ହେଇଛି? ଚାରିଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କୋଉ ରାଜ୍ୟରୁ କେତେ ଜଣ ମେମ୍ବର ରାଜ୍ୟସଭାକୁ ଯିବେ? କ'ଣ? କୋଉ ରାଜ୍ୟରୁ କେତେ ଜଣ ମେମ୍ବର ରାଜ୍ୟସଭାକୁ ଯିବେ? ଦେଖ, ଏଇଠି ଗୋଟେ ଜିନିଷ, ଓଡ଼ିଶାର ତ ମନେ ରଖିବ, ଆମର ଟୋଟାଲି 147ଟା କ'ଣ ଅଛି ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ସେଇଠି ଅଛି ନା ନାଇଁ? ତାପରେ ଆମର ଲୋକସଭା ପାଇଁ 21 ଜଣ ଯାଆନ୍ତି ଆଉ ରାଜ୍ୟସଭା ପାଇଁ 10 ଜଣ ଯାଆନ୍ତି। ଏତିକି ମନେ ରଖିଦେବ, ସରିଗଲା କଥା ଆଉ। ଠିକ ଅଛି, 4 ନମ୍ବରରେ କ'ଣ କହିଛି କି କୋଉ ରାଜ୍ୟରୁ କେତେ ଜଣ ମେମ୍ବର ରାଜ୍ୟସଭାକୁ ଯିବେ? ଚାରି, ଆମର ଟୋଟାଲି ଏମଏଲଏ ସିଟ୍ କେତେଟା? 147ଟା। ଆମର ରାଜ୍ୟରୁ କେତେ ଜଣ ଯାଆନ୍ତି ରାଜ୍ୟସଭାକୁ? 10 ଜଣ। ଲୋକସଭା ପାଇଁ 21 ଜଣ। ଏତିକି ମନେ ରଖିବ। ଆଉ ପାଞ୍ଚରେ କଣ ଦେଇଛି? ପାଞ୍ଚରେ ହଉଛି ଏସସି ଏସଟି ମାନଙ୍କ ବିଷୟରେ ଲେଖା ହେଇଛି। କୋଉଥିରେ? ଏସସି ଆଉ ଏସଟି ମାନଙ୍କ ବିଷୟରେ ଲେଖା ହେଇଛି। ତ ଛଅ ପଚାରିଲା କ'ଣ? ଛଅ ପଚାରିଲା, ତମେ କହିବ ନର୍ଥ ଇଷ୍ଟ ଷ୍ଟେଟ୍, ମିଜୋରାମ, ଅରୁଣାଚଳ ପ୍ରଦେଶ, ଏଇସବୁ ନର୍ଥ ଇଷ୍ଟ ଷ୍ଟେଟ୍। ଯୋଉ ମାନଚିତ୍ର ଅଛି ଆମର କଣଟା? ହଁ, ସେଇ ନର୍ଥ ଇଷ୍ଟ ଷ୍ଟେଟ୍। ଛଅଟା ବୁଝିଗଲ? ପୁରା ଲେଖିକି ତମେ କମେଣ୍ଟରେ ଥରେ ଲେଖିଦବ, ମନେ ରହିଯିବ। ଟିକେ କ୍ଲିୟର କରିଦବା, ପୁଣି ସାତରୁ ଷ୍ଟାର୍ଟ କରିବା। ଠିକ ଅଛି, ସାତ, ହଁ, ଛଅ ହାତ ବୁଝି, ଛଅ ପର୍ଯ୍ୟନ୍ତ ବୁଝିଗଲ ତ? ଦେଖ, ସାତ। ସାତ ଦେଖ, ସାତ ଲେଖା ହେଇଛି ଡିଷ୍ଟ୍ରିବ୍ୟୁସନ ଅଫ ପାୱାର। କ'ଣ? Distribution of power. ଏଇଟା ଡିଷ୍ଟ୍ରିବ୍ୟୁସନ ଅଫ ପାୱାରଟା ବି ବୁଝେଇ ଦଉଛି ତମକୁ। ଯେମିତି ଆମର ରେଲୱେ ଯୋଉଟା ଅଛି ସେଟା କାହା ଅଣ୍ଡରରେ ଅଛି? ସେଣ୍ଟ୍ରାଲ। ଆଉ ଏଜୁକେସନଟା କାହା ଅଣ୍ଡରରେ ଅଛି? ସେଣ୍ଟ୍ରାଲ ଆଉ ଷ୍ଟେଟ୍। ତ ଦେଖ, ଏଇଟା ମନ ଦେଇକି ଶୁଣିବ, ଠିକ ଅଛି ନା ନାଇଁ? ଦେଖ, ଫାଷ୍ଟ 97ଟା ସେକ୍ଟର, 97ଟା ସେକ୍ଟର ବା ପାୱାର କାହା ପାଖରେ ଥିଲା? ସେଣ୍ଟ୍ରାଲ ପାଖରେ ଥିଲା। ଏବେ ଅଛି 100ଟା। କାହା ପାଖରେ? ସେଣ୍ଟର ପାଖରେ। ଆକୁ ସେଣ୍ଟର, ଏଟା ୟୁନିୟନ କହିବ। ୟୁନିୟନ ପାଖରେ କେତେଟା ଅଛି ଏବେ? 100ଟା ପାୱାର। 100 ପାୱାର। ରେଲୱେ ଯେମିତି କାହା ଅଣ୍ଡରରେ ଅଛି? ରେଲୱେ ଗୋଟେ ପାୱାର। ହଁ, ରେଲୱେ ଗୋଟେ ପାୱାର, ରେଲୱେ କାହା ଅଣ୍ଡରରେ ଅଛି? ସେଣ୍ଟର ପାୱାର। ସେମିତି ଷ୍ଟେଟର କେତେଟା ଥିଲା? ଷ୍ଟେଟର କେତେଟା ଅଛି? ଫାଷ୍ଟ ଥିଲା 66ଟା, ଏବେ ଅଛି 61ଟା। ଠିକ ଅଛି, 66ଟା ଥିଲା, ଏବେ ଅଛି 61ଟା। ଆଉ ଗୋଟେ ଅଛି କନକରେଣ୍ଟ ଲିଷ୍ଟ। ଠିକ ଅଛି, କନକରେଣ୍ଟ ଲିଷ୍ଟ, ଏଇଟା ଟିକେ ମନେ ଦେଇକି ଶୁଣିବ। କନକରେଣ୍ଟ ଲିଷ୍ଟ ମାନେ କଣ? ଦେଖ, ମନେକର ଏଜୁକେସନ ଆମେ ଏକ୍ଜାମ୍ପଲ କଣ? ଏଜୁକେସନଟା କାହା ଅଣ୍ଡରରେ ଅଛି? ଷ୍ଟେଟ ଆଉ ୟୁନିୟନ ଅଣ୍ଡରରେ। ଯେତେବେଳେ ଗୋଟେ ପାୱାର ଷ୍ଟେଟ ଆଉ ୟୁନିୟନ ଅଣ୍ଡରରେ ମିଶିକି ଥବ, ସେଇଟାକୁ କନକରେଣ୍ଟ ଲିଷ୍ଟ କୁହାଯାଏ। ତ କନକରେଣ୍ଟ ଲିଷ୍ଟରେ, ଠିକ ଅଛି, ଫାଷ୍ଟ କେତେଟା ଥିଲା? 47ଟା ଥିଲା। ତାପରେ ଏବେ କେତେଟା ଅଛି? 51। କେତେଟା ଅଛି? 51। ଫାଷ୍ଟ 47ଟା ଥିଲା, 51ଟା ଅଛି। ଆଉ ଏତିକି ମନେ ରଖିବ। ଆଉ ଏଇଟା ହେଇଗଲା ଆମର କେତେ? 7। ତାପରେ 8ରେ କ'ଣ ଅଛି? 8ରେ ଲାଙ୍ଗୁଏଜ ବିଷୟରେ ସବୁ ଲେଖା ହେଇଛି। କୋଉ ବିଷୟରେ? ଲାଙ୍ଗୁଏଜ। ଆମର ଟୋଟାଲି କେତେଟା ଲାଙ୍ଗୁଏଜ ଅଛି ମାନ୍ୟତା ମିଳିଛି? 22ଟାକୁ ମାନ୍ୟତା ମିଳିଛି। କେତେଟା ଲାଙ୍ଗୁଏଜ? 22ଟା। 22ଟା ଲାଙ୍ଗୁଏଜ ମାନ୍ୟତା ମିଳିଛି। ସେଥିରୁ ଛଅଟା କ୍ଲାସିକାଲ ଲାଙ୍ଗୁଏଜ। 2014ରେ ଓଡ଼ିଆକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା। ଲାଙ୍ଗୁଏଜ ବିଷୟରେ କେତେ ନମ୍ବର ଆର୍ଟିକଲରେ ଲେଖା ହେଇଛି? 344 ନମ୍ବର ଆର୍ଟିକଲ ଲେଖା ହେଇଛି। 8 ଗଲା। ତାପରେ ଦେଖିବ କ'ଣ? 9 ଦେଖିବା। କ'ଣ ଏଟା ସବୁ ଲେଖି ଲେଖି ଯାଉଥିବ, ଠିକ ଅଛି? 9 ନମ୍ବରଟା ଲେଖିବା, ଠିକ ଅଛି? କେତେ? 9 ନମ୍ବର, ଠିକ ଅଛି। 9 ନମ୍ବର ଦେଖ। ଦେଖ, 9 ନମ୍ବରରେ ଲେଖା ହେଇଛି ରେଲୱେ ଲ୍ୟାଣ୍ଡ ଟ୍ୟାକ୍ସ, ଏତା ବିଷୟରେ ଲେଖା ହେଇଛି 9ରେ। 10ରେ କ'ଣ ଲେଖା ହେଇଛି? 10ରେ ଲେଖା ହେଇଛି ଆଣ୍ଟି ଡିଫେକ୍ସନ ଲ। ଆମ ଯୋଉ ନେତାମାନେ, ମାନେ ବିଜେପି ଲୋକ ଯିବେ ଭାଇ କାହାକୁ ଆଉ ଗୋଟେ ଦଳକୁ ଯିବେ ଭାଇ, ବୁଝିଲା ନାଇଁ? କଂଗ୍ରେସକୁ ଯିବେ ଭାଇ, କଂଗ୍ରେସ ଲୋକ ବିଜେପିକୁ ଯିବେ ଭାଇ, ସେଇଟା କ'ଣ କୁହାଯାଏ? ଆଣ୍ଟି ଡିଫେକ୍ସନ ଲ ଅନୁସାରେ ସେମାନେ କରୁଛନ୍ତି। ସେଇଟା 10ରେ ଲେଖା ହେଇଛି। 11ରେ ଲେଖା ହେଇଛି ପଞ୍ଚାୟତ ବିଷୟରେ। 12 ନମ୍ବର ସ୍କେଡ୍ୟୁଲ ଲେଖା ହେଇଛି ମ୍ୟୁନିସିପାଲିଟି ବିଷୟରେ, ଠିକ ଅଛି? 12ଟା ହେଇଗଲା ସ୍କେଡ୍ୟୁଲ ଆଉ, ମାନେ 12ଟା ସ୍କେଡ୍ୟୁଲ ଆମର ହେଇଗଲା। ହଁ, ଠିକ ଅଛି। ତ ଦେଖ, ଦେଇଛି Article 21A, right to education for children of the age group of 6 to 14 was added in chapter 3 through which amendment? କୋଉ ଆମେଣ୍ଡମେଣ୍ଟ ଜରିଆରେ, ଯୋଉ କୋଉ ଆମେଣ୍ଡମେଣ୍ଟ ଜରିଆରେ ଆମର 6ରୁ 14 ବର୍ଷ ପିଲାଙ୍କର ଯୋଉ ଏଜୁକେସନଟା ଅଛି, ଚାପ୍ଟର 3ରେ ଆଡ୍ କରାଯିବ, ଠିକ ଅଛି? ଆମର ଆର୍ଟିକଲ 21A, ଠିକ ଅଛି? ଆର୍ଟିକଲ 21A ଆଉ 45, ଏଇ ଦୁଇଟା ତମେ ମନେ ରଖିବ, ଏଇଟା ବୁଝଉଛି, ଠିକ ଅଛି? ଆର୍ଟିକଲ 21A 6ରୁ 14 ବର୍ଷ ପିଲାଙ୍କ ଏଜୁକେସନ ବିଷୟରେ କୁହେ। ଆର୍ଟିକଲ 45 0ରୁ 6 ପିଲାଙ୍କ ବିଷୟରେ କୁହେ ଏଜୁକେସନ, ଯୋଉ ଅଙ୍ଗନବାଡ଼ି ଯାଉଛନ୍ତି ପିଲା ସବୁ ହୁଏ। 45 0ରୁ 6 ବିଷୟରେ ହୁଏ। 21 6ରୁ 14 ବର୍ଷ ପିଲାଙ୍କ ଏଜୁକେସନ ବିଷୟରେ କୁହେ। ଏତିକି ମନେ ରଖ। ତାପରେ କେତେ ନମ୍ବର ଆମେଣ୍ଡମେଣ୍ଟ ହେଇଥିବ ଭାବୁଥିବ? 86 ଆମେଣ୍ଡମେଣ୍ଟ। କେବେ? 86 ଆମେଣ୍ଡମେଣ୍ଟ ଅନୁସାରେ 6ରୁ 14 ବର୍ଷ ପିଲାଙ୍କ ଏଜୁକେସନଟା ଚାପ୍ଟର 3ରେ ଆଡ୍ କରାଗଲା। ଏଇଟା 86 ନମ୍ବର ଆମେଣ୍ଡମେଣ୍ଟ କେବେ ଆସିଥିଲା? 2002ରେ। କେବେ ଆସିଥିଲା? 2002ରେ। ଏତିକି ମନେ ରଖିବ, ଠିକ ଅଛି? ତା ସହିତ ଆଉ ଗୋଟେ ଜିନିଷ କହୁଛି, 42, ହଁ, 42ତମ ଆମେଣ୍ଡମେଣ୍ଟ କେବେ ଥିଲା? 1976ରେ। 44ତମ ଆମେଣ୍ଡମେଣ୍ଟ କେବେ ଥିଲା? 1978ରେ। 61 1988ରେ। ହଁ, ଏଇ ଆମେଣ୍ଡମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଲେଖିବ। ଯୋଉ ଆମର କିଛି ୱାର୍ଡ ଥିଲା, ମୁଁ ଶୁଣିଥିବ, sovereign, socialist, secular, democratic republic, ଏଇଟା 42ତମ ଆମେଣ୍ଡମେଣ୍ଟରେ ଆଡ୍ କରାହେଇଥିଲା। ଆଉ 42ତମ ଆମେଣ୍ଡମେଣ୍ଟରେ ହିଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ସବୁ କନଷ୍ଟିଟ୍ୟୁସନରେ ଆଡ୍ କରାହେଇଥିଲା। 44ତମ ଆମେଣ୍ଡମେଣ୍ଟ ଜରିଆରେ ଫଣ୍ଡାମେଣ୍ଟାଲ ରାଇଟରୁ କଢ଼ା ହେଲା, ରାଇଟ୍ ଟୁ ପ୍ରପର୍ଟିକୁ ଫଣ୍ଡାମେଣ୍ଟାଲ ରାଇଟରୁ କଢ଼ା ହେଲା। ଆଉ 61 ଆମେଣ୍ଡମେଣ୍ଟରେ ଯୋଉ ଆମର ଭୋଟିଂ ଏଜ୍ ଥିଲା କେତେ? 21ରୁ 18 କରାହେଲା। ଏତିକି ମନେ ରଖିବ। ଆଉ ହେଲା, ଯିବା ଆଗକୁ ବଢ଼ିବା। ଦେଖ, who has the power to dissolve Lok Sabha? ମାନେ ଲୋକସଭାର କାର୍ଯ୍ୟକାଳ 5 ବର୍ଷ, ତା ପୂର୍ବରୁ କିଏ ତାକୁ ଫିନିଶ କରିଦେବ, ଶେଷ କରିଦେବ? ଡିସଲ୍ଭ ମାନେ କଣ? ଫିନିଶ କରିଦେବା, ଏଣ୍ଡ କରିଦେବା, ହଁ ନା ନାଇଁ? ତା ପାଖରେ ପାୱାର ଅଛି, କାର୍ଯ୍ୟକାଳ ପୂର୍ବରୁ ଲୋକସଭାକୁ ଏଣ୍ଡ କରିଦେବା, ଶେଷ କରିଦେବ 5 ବର୍ଷ ପୂର୍ବରୁ। ପ୍ରେସିଡେଣ୍ଟଙ୍କ ପାଖରେ ଅଛି। ଆନ୍ସର ହେଇଯିବ ପ୍ରେସିଡେଣ୍ଟ, ଠିକ ଅଛି? ତାପରେ ଦେଖ, which is called the Great Circle? Great Circle କାହାକୁ କୁହାଯାଏ? ଗ୍ରେଟ୍ ସର୍କଲ କାହାକୁ କୁହାଯାଏ? ଗ୍ରେଟ୍ ସର୍କଲ ଇକ୍ୱେଟର ଆଉ ଲଙ୍ଗିଟ୍ୟୁଡ୍ସକୁ, ସବୁତକ ଲଙ୍ଗିଟ୍ୟୁଡ ଆଉ ଇକ୍ୱେଟରକୁ କ'ଣ କୁହାଯାଏ? ଆମର କୁହାଯାଏ ଗ୍ରେଟ୍ ସର୍କଲ। ଦେଖ, ଇକ୍ୱେଟରଟା 0 ଡିଗ୍ରୀରେ ଅଛି। ଏମିତି ସବୁ ହେଲା କ'ଣ, ହଁ ନା ନାଇଁ? ଇକ୍ୱେଟର ଯୋଉ ଅଛି 0 ଡିଗ୍ରୀ ଲାଟିଟ୍ୟୁଡଟା, ସେଇଟା ହେଉଛି ଗ୍ରେଟ୍ ସର୍କଲ, ଆଉ ସବୁତକ ଲଙ୍ଗିଟ୍ୟୁଡ ବି ଗ୍ରେଟ୍ ସର୍କଲ, ଠିକ ଅଛି? ଦେଖ, ତାପରେ ଏଇଠି ତୁମର ସବୁଠୁ କନଫ୍ୟୁଜିଂ ଜିନିଷ ଆସିବ, how many longitudes constitute a time zone?
ମାନେ କେତେଟା ଲଙ୍ଗିଟ୍ୟୁଡ ମିଶିକି ଗୋଟେ ଟାଇମ୍ ଜୋନ୍କୁ ତିଆରି କରନ୍ତି? 15ଟା। କେତେଟା? 15ଟି। ଠିକ ଅଛି। ଆଉ ଗୋଟେ ଜିନିଷ ତମକୁ କହିଦେଉଛି, ଦେଖ, ଆମର ଏମିତି ସବୁ ଲ୍ୟାଟିଟ୍ୟୁଡ, ଲଙ୍ଗିଟ୍ୟୁଡ, ଇଷ୍ଟ ୱେଷ୍ଟ ନହେଲେ ୱେଷ୍ଟ ଇଷ୍ଟ ସବୁ ଲ୍ୟାଟିଟ୍ୟୁଡ, ନର୍ଥ ସାଉଥ ନହେଲେ ସାଉଥ ନର୍ଥ ସବୁ ଲଙ୍ଗିଟ୍ୟୁଡ। ଏଇଠି ଯେତେବେଳେ ଆସେ ତମେ ସବୁ କନଫ୍ୟୁଜ ହେଇଯାଅ। ଦେଖ, ଆମର ଟୋଟାଲି ଲଙ୍ଗିଟ୍ୟୁଡ କେତେଟା ଅଛି? 181ଟା। ସରି, ଗୋଟେ ସେକେଣ୍ଡ ରହିଯିବ, ଏଠି ଟିକେ ରୁହ। ହଁ, ଲ୍ୟାଟିଟ୍ୟୁଡ ଆମର ଅଛି 181ଟା। କେତେଟା? 181ଟା। ଆଉ ଲଙ୍ଗିଟ୍ୟୁଡ ହେଉଛି 360ଟା। ଠିକ ଅଛି। କେତେଟା? 360ଟା। ଏଇଠି ତିନିଟା ଜିନିଷ ମନେ ରଖିବ କି 15ଟା ଲଙ୍ଗିଟ୍ୟୁଡ ମିଶିକି ଗୋଟେ ଟାଇମ୍ ଜୋନ୍କୁ ତିଆରି କରନ୍ତି। ଟୋଟାଲି ଲଙ୍ଗିଟ୍ୟୁଡ ଆମର କେତେଟା? 100। ହଁ, ଟୋଟାଲି ଲଙ୍ଗିଟ୍ୟୁଡ ଆମର କେତେଟା? 360ଟା। ଲ୍ୟାଟିଟ୍ୟୁଡ କେତେଟା? 181ଟା। ଆଉ ଥରେ କହୁଛି, ଏଇଟା ଟିକେ ମନେ ଦେଇକି ଶୁଣ। ଟୋଟାଲି ଆମର 15ଟା ଲଙ୍ଗିଟ୍ୟୁଡ ମିଶିକି ଗୋଟେ ଟାଇମ୍ ଜୋନ୍ ତିଆରି କରନ୍ତି। ଲଙ୍ଗିଟ୍ୟୁଡ ଆମର ହେଉଛି 360ଟା, ଲ୍ୟାଟିଟ୍ୟୁଡ ହେଉଛି 181ଟା। ଏତିକି ମନେ ରଖିବ ଆଉ, ଠିକ ଅଛି। ତାପରେ ଦେଖ, I will play chess, change the sentence into passive voice. ଯେତେବେଳେ will play ଆସିବ, ଫ୍ୟୁଚର ଇଣ୍ଡିଫିନାଇଟକୁ ପାସିଭ ଭଏସ୍ କରିବା ପାଇଁ ଆମକୁ will be V3 ଦରକାର। କ'ଣ? Will be V3 ଦରକାର। ଏଇଠି ଅଛି will be V3। ତ chess will be played by me, ଏଇଟା ହେଇଯିବ ଆନ୍ସର। ଆଉ ଗୋଟେ ଦେଖ, ସିନୋନିମ୍ ପଚାରିଛି କାର? ସିନୋନିମ୍ ଅଫ ଡ୍ୟାମ୍ପେନ୍। କଣ ଡ୍ୟାମ୍ପେନ୍ ମାନେ କଣ? ୱେଟ୍ କରିବା, ଓଦା କରିବା। ତ ଆନ୍ସର କଣ ହେଇଯିବ? ଏଇ ଦିଟା। ତାହେଲେ ଏ ସିରିଜଟାକୁ ମନ ଦେଇକି ଫଲୋ କର, ବହୁତ ସାହାଯ୍ୟ ମିଳିବ ସବୁ ଚାପ୍ଟର। ଆଉ ସେଥିପାଇଁ ଥିଓରି କ୍ଲାସ୍ ଷ୍ଟାର୍ଟ କରିବୁ, ଠିକ ଅଛି ଫ୍ରେଣ୍ଡସ୍? ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, take care.